स्कूल के लिए रेडी? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜି ଶନିବାର, ସେଥିଲାଗି ନିନୁର ପଢ଼ା ଆଉ ମୋର୍ ପଢ଼ା ଦୁଇ ଲୋକଟା ପୁରା ଏଟ୍ ଏ ଟାଇମ୍ ହେଇଯାଇଛି। ଶନିବାର ଦିନ ଟିକେ ମୁସ୍କିଲ୍ ହେସି। ମୋର୍ ମା ଘରେ ଗାଁକେ ଯାଇଛନ୍ ଆଉ ଏମାନେ ତ ଗାଁକେ ଗଲେ ଆହୁରି ମୁସ୍କିଲ୍ ହେଇଯାଏସି। ନିଜେ ବାହାରିକରି ଛୁଆକେ ବାହାରବାଟା ତାମାନେ ମତେ ଟିକେ କଡ଼ା ଲାଗ୍ସି, ବାକି ମ୍ୟାନେଜ୍ ହେଇଯାଏସି। ସ୍କୁଲ ଯାଉଛୁ ଏକା ସାଙ୍ଗେ ନା ବେଟା? ହଁ, ମା ବି ଯାଉଛନ୍ ତାକର୍ ସ୍କୁଲ ଆଉ ନିନୁ ବି ଯାଉଛନ୍ ତାକର୍ ସ୍କୁଲ। ଆଉ ମାମା ନା ନିନୁ ଚୁଟି ହେଇ ନାଇଁ ପାରେ, ମାକେ ଲେଟ୍ ହେଇଯିବା ବୋଲି ନା ବେଟା? ମ୍ୟାଡ଼ାମକୁ କହିଦେବୁ, ଆଉ ମୋର୍ ମା ସ୍କୁଲ ପଲାଲେ ଯେ ଲେଟ୍ ହେଇଗଲା ବେଲେ ଚୁଟି ବାନ୍ଧି ନା ପାରିଲେ ବୋଲବୁ। ଓକେ? ଆମ ନିନୁ ତ ବିନା ଚୁଟି ବି କ୍ୟୁଟ୍ ଦିଶୁଛି। ଆଗେ ବସୁ ବେଟା, ହଁ।
ବାବୁକେ ପଚାରୁ ତ ନା ମତେ ପିଠେ ବତା ଦो, ଏନ୍ତା କରି ମତେ ବହୁତ ବୁଟା ଲାଗ୍ସି।
बहुत बुरा लगती। हाँ, कुछ नहीं, जो जिसे ज़्यादा प्यार करता है उसे पास बिठाता है, मतलब तुझे गुरुमा ज़्यादा प्यार करते हैं।
बाबू को?
बाबू को थोड़ा कम करते हैं।
क्यों?
क्योंकि वो बाबू है और तू नीनू है। ବାଏ ନିନୁ ବେଟା। ଭଲସେ ପାଠ ପଢ଼ବୁ, ଭଲସେ ଖାଇବୁ ପିଇବୁ, ଭଲସେ ଉପରେ ଟିଫିନ୍ ପୁରା ସଫା। ଟିଫିନ୍ ପୁରା କେନ୍ତା କରିଥିବୁ କି ସଫା, ନାଇଁ ହେଲେ କେନ୍ତା କାଁ ଇଞ୍ଜେକ୍ସନ୍ ଦେମା? ବାହୁବଲି ଇଞ୍ଜେକ୍ସନ୍। ତ ଚାଲ ସମସ୍ତେ ଯିମା ନେ। ମୋର ଆସବାର ଲେଟ୍ ହେବା ବେଟା, ତୁଇ ଖାଇ ଖୁଆ କରି ବାପା ସାଙ୍ଗେ ରେଡ଼ି ହେଇଥିବୁ। ହେଁ, ଓକେ, ବାପାକେ ପରିଶାନ ନାଇଁ କରବୁ। ନିନୁ ତ 10 ବଜେ ତ ସ୍କୁଲନୁ ପଲେଇ ଆସି, ବାକି ମୋତେ ଶନିବାର ଦିନ ଲେଟ୍ ହେସି, ତାମାନେ ଘରକେ ପହଞ୍ଚିବାର୍କେ 1 ବାଜି ଯାଏସି। ଯେତେବେଲେ ମୁଇଁ ଆସି, ନିନୁ ପୁରା ଏନ୍ତା କାମ କରିଥିସି ଘରମାନଙ୍କୁ ଦେଖୁନ୍, ତାମାନେ ଖୁରି ଗିନା ଗଞ୍ଜ କରି ଆନି ଖେଲବା, ତାପରେ ନାଇଁ ହେଲେ ଲାଷ୍ଟକେ ସେ କଲର୍ କରି ବସ୍ସି। ଆର୍ ନିନୁ ଟିକେ ମୋଟା ଅଛି ବୋଲେ କାଁ କର୍ସି, ସେ ବସି ବୁସା କରି କଲର୍ କର୍ସି, ନାଇଁ ପାରଲେ ବସି କେନ୍ତା କର୍ସି, ତାର୍ ପରେ ଶୁଇ ପଡ଼୍ସି ବି। ପଢ଼୍ଲା ବେଲେ ବି ଏନ୍ତା କର୍ସି, ତ ମତେ କାଁ ଡର୍ ଲାଗ୍ସି ଯେ ଶୁଇ କରି ନାଇଁ ପଢ଼ୁନ ଲେଖା ଲାଗ୍ସି। ଆଉ ମୋଟା ଛୁଆକର୍ ଏନ୍ତା ପ୍ରକୃତି ମୁଇଁ ଜାନିଛେଁ, ଯାହା ତାଙ୍କର୍ ନିଜର୍ ବଡି ନିଜେ ସମ୍ଭଲି ନାଇଁ ପାରନ୍, ସେଥିର୍ଲାଗି ସେମାନେ ଓନ୍ଲି ବସିକରି ପଢ଼ାପଢ଼ି କର୍ସନ୍। ଆସିକରି ଡାଇରେକ୍ଟ ସ୍କୁଲନୁ କିଚେନ୍କେ ଏକଦମ୍। ଯଦି ଖାନା ନାଇଁ ବନାଲେ ଏ ଦୁଇ ଲୋକର୍ ଖାନାଟା ଲେଟ୍ ହେଇଯିବା। ରାନ୍ଧୁଥିଲା ବେଲେ ନିନୁ ଆଏସି, ମତେ ପାଇ କର, ଗେଲ କର ବଲସି। ତାହାକେ ପରେ ବହୁତ ମିସ୍ ଲାଗ୍ସି ମତେ। ଯେତେବେଲେ ମୁଇଁ ସ୍କୁଲ ଯାଏସି, କହେସି ଏଥିର୍ଲାଗି ଚାକିରି ଗୁଟେ ବହୁତ ଖରାପ ଜିନିଷ ଲେଖା ଲାଗ୍ସି, କିନ୍ତୁ କାଁ କର୍ମା, ଚାକିରି ତ ଛାଡ଼ି ନାଇଁ ହୁଏ ବି ନିନୁ ଲାଗି ବି ଏବେ। ଖେଲି ବୁଲି କରି ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର୍ ଦାଏଲ୍, ଭାତ। ଇଆଡ଼େ କରଲା ଟମାଟର ଚଟଚଟା ଚାଲିଛି, ତ ନାଇଁ ଖେ ତାର୍ ଲାଗି ମୁନଗା ଆଲୁ ବରି ବନା ହେଇଛି।
ନିନୁ ବେଟା ପୁରା ଭରି ଯାଇଛି ରେ ବେଟା, ନଦୀ ପୁରା ବାହାରି ଯାଇଛି ଉପରକେ ନାଇଁ ବେଟା? ବର୍ଷା ହଉଛି, ଆମେ ଟିକେ ପାଣି ଦେଖି ଯାଇଛୁ ଯେ ଛୋଟ ବ୍ରିଜ, ତଲର ବ୍ରିଜଟା ପୁରା ଡୁବି ଯାଇଛେ, ତାର ଉପରୁ ବହୁତ ପାଣି ଯାଉଛେ। ଆଉ ସେ ଯେନ୍ ମାନେ ପାଣି ମୋଟର ବାଲା, ୱାଟର ସପ୍ଲାଏ ବାଲା ଯେନ୍ ପାଣି ମୋଟର ଘର ଯେ ସବୁ ତାର ରାସ୍ତା ଫାସ୍ତା ସବୁ ଡୁବି ଯାଇଛେ, ପୁରା ପାଖକେ ପାଣି ପଲେଇছে ଦେଖୁନ୍। କାଣା ବେଟା? ପାନି ଆମର ପାଖକେ ଆଉଛେ ରେ ବେଟା। ହେଁ, ପାଣି ଇଆଡ଼କେ ଲହଡ଼ା ମାରୁଛେ ଦେଖୁଛୁ। ଇ ସବୁ ବୁଡ଼ି ଯାଇଥିଲା, ଏଇଟା ସବୁ ଦେଖ, ଇ ସବୁ ବୁଡ଼ି ଯାଇଥିଲା, ଏଇଟା ସବୁ ଘେସରେ ଇଏ ସବୁ ଘାସ ମାନଙ୍କୁ। ଇଆଡ଼େ ବି କେତେ ଉପର ତକ ଏଇଟା ପାଣି ପ୍ରେସର ମାରିକିନା ଏଇଟା ସବୁ ଘାସ ସବୁ ନେଇଛି। ଆମ ନିନୁ ବେଟା ଦେଖୁଛେ ପାଣି।
ଇଭିନିଂରେ ଏ ଦୁଇ ଜଣ ଦେଖି ଯାଇଛନ୍। ଏଇ ଟାଇମ୍ରେ ମୁଇଁ ଟ୍ୟୁସନ୍ ପଢ଼େଇ ଦେସି, ନହେଲେ ମୁଇଁ ବି ଦେଖି ଯାଇଥିତି, କିନ୍ତୁ କାଁ କର୍ମା, ଟ୍ୟୁସନ୍ ଛୁଆମାନେ ପଲେଇ ଆଏସନ୍ ତ ଦେଖି ଯାଇ ନାଇଁ ହୁଏ। ଆଉ ପାଣି ଏତ୍କି ଅଛି ଦେଖୁନ୍, ପୁରା ସଁ ସଁ କରି ସାଉଣ୍ଡ ଆସୁଥିଲା ବି। ଆଉ ଆଗେ ଯେତେବେଲେ ଉପରର୍ ବ୍ରିଜ୍ ବନା ନାଇଁ ହେଇଥି, ଇ ବ୍ରିଜ୍ରେ ଆମେ ସ୍କୁଲକେ ପାଠ ପଢ଼େଇ ବି ଯାଉଥିଲୁ ଏ ରାସ୍ତା ବାଟୁ।
ଏ ମାଛରେ ନିନୁ ବେଟା, ମାଛ ମାଛ ମାଛ, ତୋ ଟିକେ ମାଛ ଦୌଡ଼ିଲେ। ଏ ମାଛରେ ମାଛ ମାଛ। ଆ ଗୋଡ଼େ ମାଛ ବଟେ।
ପଲାବା ଯେ ପାଏନ୍ ଆଡ଼େ ପଲାବା ହେ।
ଏ ପାଏନ୍ ଆଡ଼କେ ବଟେଇ ଦଉନା ଆଜ୍ଞା, ମରିଯିବା ବିଚରା। ସୋଚ। ଟ୍ରାକ୍ଟର କିଛି ନା କରେ, କିଛି ନା କରେ, କିଛି ନା କରେ। ପାଣି ଆଡ଼କେ ବଟେଇ ଦେ ମାର, ପାଣି ଆଡ଼କେ ବଟେଇ ଦେ ମାର ମାଛକେ। ହଁ, ଗଲା। ଗଲା ବେଟା, ଦେଖିଲୁ? କେନ୍ତା? ନା ଚାପା ବେଟା, ଟ୍ରାକ୍ଟର ପଛ ଆଡ଼କେ ଯିବା। ଚଲୋ, ମୁଁ ତ ହାତ ଭଲ କରି ଧରୁଛେଁ ବେଟା। ଚାଲ, ପାଣି ନିକେ ଯିମା ଆମେ। ଚାଲ, ଆମେ ପାଣି, ପାଣିରେ ପାଣି। ଦେଖିଲୁ ବେଟା? ଓ, ଲହଡ଼ା ମାରୁଛି ରେ ବେଟା, ଲହଡ଼ା ଆସୁଛେ। ଚଲୋ, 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 ଚଲୋ।
ହଁ, ଏ ଭିତରେ ବଡ଼ ବଡ଼ ମଛଲି, ସ୍ନେକ୍ ସବୁ ଅଛି।
ମଛଲି ଦେଖମା ଚାଲ ବାପା।
ଯା, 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 ଯା।
ପାଣି କମିଗଲାନ ବୋଧେ, ଇଟା ଇ ଉପରୁ ପାଣି ଯାଉଥିଲା।
ନିନୁ। ହଁ, ନାଇଁ, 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 ନାଇଁ। ଏତ୍କି। ଏମାନେ ନେଇ ଯାଉଛନ୍ ବୋଇଲେ ଜିମି ଜିମି ହଉଛେ ତ। ଏଟା ଆଗକେ ନାଇଁ, ନା।
ଆଉ ଇନକେ ଏମାନେ ବୋଲିକି ନାଇଁ ସେ, ଆଉ ବି ବହୁତ ଲୋକ୍ ଦେଖି ଯାଏସନ୍। ଆଉ ଯେତେବେଲେ ପୁରା ଫୁଲ୍ ପାଏନ୍ ଥିସି, ଇନୁ ଦେଖବାରେ ପୁରା ବହୁତ ମଜା ଲାଗ୍ସି। ଛୁଆମାନେ ଆଗକେ ଯାଉଥିଲେ ତ ଇଏ ବି ଛୁଆଟିଏ କାଣା ମାନବା କେଁ, ତ ଇଏ ବି ସେମାନଙ୍କର ଆଗକେ ଯିମି ବୋଲୁଥିଲା, କିନ୍ତୁ ସେମାନେ ସମ୍ଭଲେଇ ଦେବେ। ଇଏ ବେଶୀ ପାଏନ୍ ଯାଉଥିଲା, ସମ୍ଭଲେଇ ନାଇଁ ପାରେ ବୋଲି ଇନୁ ଜଣେ ମନା କରିଥିଲେ। ଆଜ୍ଞା ବି ଦେଖି ନିଆଁ ପାଏନ୍ ଟିକେ ବହୁତ ଡରସନ୍। ଆଉ ଆମେମାନେ ବି ନିଆଁ ପାଏନ୍ ସାଙ୍ଗେ ଟିକେ ନାଇଁ ଖେଲବାର୍ କଥା, ଯାହା ବି ହଉ। ସେମାନେ ତ ବୁଝି ନାଇଁ ପାରନି କି ଛୁଆ ଏ କି ବଡ଼୍ ଏ, ସମସ୍ତଙ୍କୁ ପୁରା ଜଲେଇ କରି ଭସେଇ କରି ନେଇ ଆଏସନ୍ ସେମାନେ। ଆର୍ ନିନୁକେ ଦେଖେଇ ନେବାର ଉଦ୍ଦେଶ୍ୟଟା ହଉଛେ, ଜାଣା ଦେଖ୍ସି ପୁରା ଥରେ ସେ ପୁରା ମନେ ରଖିଦେସି। ଆର୍ ଆସିକରି ମତେ କହୁଥିଲା, ଜାଣା ଜାଣା ସେନୁ ସେ ଦେଖିଥିଲା, ଆର୍ କେତେ ଲୋକ୍ ସେନ୍କେ ଯାଇଥିଲେ, ମା ତୁମେ ନାଇଁ ଗଲ, ମୁଇଁ ତମକୁ ବହୁତ ମିସ୍ କଲି ବୋଲି କହୁଥିଲା। ଇମାନେ ସିଆଡ଼େ ବୁଲି ଯାଇଛନ୍, ମତେ ଇଆଡ଼େ ପୁରା ଜୋରସୋର ଭୋକ୍ ଲାଗିଥିଲାନ। ତ କାଣା ଖାଇମି ବୋଲି ଭାବଲି, ତ ଘରେ ଅଣ୍ଡା ଥିଲା ବହୁତଟେ, ଚାଲ ଅଣ୍ଡା ଆଜକା ଟିଫିନ୍ କରିଦେମା ବୋଲି ମନ୍ ଲାଗଲା। ତ ଯେତେବେଲେ ଆମେ ବ୍ୟାଚଲର୍ ଥିଲୁ, ସଙ୍ଗୀତା ଆଉ ମୁଇଁ ସେ ସାହାଯ୍ୟ ବାହାରେ ରହୁଥିଲୁ, ଏନ୍ତା ଅଣ୍ଡା ଗୁଡ଼ା ତ ଘିନି ଆନୁ, ଆଉ ସେନୁ ଏନ୍ତା ଟିଫିନ୍ ବନେଇ ଖେଇଦଉଁ। ଆଜକା ପୁରା ସେଦିନ ସୋର୍ ଲାଗୁଥିଲା। ଆର୍ ବର୍ଷା ପାଗେ ଏନ୍ତା ଅଣ୍ଡା ଟିଫିନ୍ କଲେ ପୁରା ବହୁତ ଟେଷ୍ଟି ଲାଗ୍ସି। ଗରମ ଗରମ ଜାଣା ବି ହଉ, ସେଥିର୍ ସ୍ୱାଦ୍ ହିଁ ଅଲଗା ଲାଗ୍ସି। ଏଇଟା ରାତି ବନାବାର ଇଚ୍ଛା ଥିଲା, କିନ୍ତୁ କାଁ କର୍ମା, ଡକ୍ଟର ମତେ 7 ବଜେ ପରେ ଆଉ ନାଇଁ ଖାଇବୁ ବୋଲିଛନ୍, ହେଥିର୍ଲାଗି 7 ବଜେ ଆଗରୁ ସବୁ ଖାଇଦେମା। ବହୁତ କମ୍ ଟାଇମ୍ରେ ଦେଖୁନ୍, ମୋର୍ ଅଣ୍ଡା ପୁରା ରେଡ଼ି ହେଇଗଲା। ଏତ୍କି ଅଣ୍ଡା ଯଦି ବାହାରେ ଖାଇ ଦେଇଥେ, ସେଟା କମ୍ ସେ କମ୍ 20-30 ଟଙ୍କାନୁ କମ୍ ନାଇଁ ନେଇଥିତା। ମତେ ପୁରା ୱିଦିନ୍ 5 ମିନିଟ୍ରେ ପୁରା ପଇସା ବି ବଞ୍ଚିଗଲା ଆର୍ ଘରେ ଟେଷ୍ଟି ଖାନା ବି ବନିଗଲା। ତ ଆଜ୍ଞା ଯେତେବେଲେ ଆସ୍ଲେ, ଗରମା ଗରମ ସୁପ୍ ବି ବନେଇଦେଲେ। ସୁପ୍ର ଟେଷ୍ଟି ମଜା ନେମା।
କେନ୍ତା ଲାଗୁଛେ ସୁପ୍?
ଟେଷ୍ଟି। କେନ୍ତା ଲାଗୁଛି ବେଟା?
ଟେଷ୍ଟି।
ଆଉ?
Amazing.
Amazing. ନୁନ୍ କେନ୍ତା ଲାଗୁଛେ?
Amazing.
ତୋତେ ଲାଜ ନାଇଁ ଲାଗବା? ନୁନ୍ ଖାଉଛୁ ଯେ?
ଏଟା ହେ ନା ଖା, ନା, ନା ଚାଟ, ନା ଚାଟ।
ଆନମି ଅଛି, ପୂର୍ବୀ ଆନମି ଅଛି। ଖା, ଆନମି। ପ୍ରତ୍ୟେକ ପୁରା ତମେ ଥରେ ଥରେ ପିଲା ଗୋଟେ ଅଜବ ସା ପୁରା ଗରମି ମେହସୁସ ହଉଛି। ଇ ଯେ ନୁନ୍ ଖାଇବାର ଲାଗି ପଡୁଛି। ନିନୁର କେନ୍ତା ଗୋଟେ ବ୍ୟାଡ୍ ହ୍ୟାବିଟ୍, ଯେନୁ ନୁନ୍ ଡବା ଦେଖବା ସେ ବିଲକୁଲ ସହେନି, ପୁରା ଫାଡ଼ିକରି ଖାଇ ହିଁ ବସ୍ସି। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ bye bye, enjoy our video.